ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଏବେ ନିର୍ବାଚନ ପ୍ରଚାର ଜୋର ଧରିବାରେ ଲାଗିଛି। ଖୋଦ୍ ରାଜ୍ୟ ମୁଖିଆ ମଙ୍ଗ ଧରିଛନ୍ତି ଏଠାରେ ଥିବା ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଯେପରି ବିଜୟ ଲାଭ କରିବେ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ସରପଞ୍ଚଠାରୁ ଆରମ୍ଭ କରି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ଯେପରି ବିଜେଡି ଅକ୍ତିଆରରେ ରହିବ, ସେଇଥିପାଇଁ ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ବର୍ତ୍ତମାନ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡିର ପଲ୍ଲା ଭାରି ଥିବା ଦେଖିବାକୁ ମିଳୁଛି। ଗତକାଲି 55 ନମ୍ବର ଜୋନ୍ ପ୍ରଚାର ସମୟରେ ଏହା ସ୍ପଷ୍ଟ ଦେଖାଦେଇଥିଲା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ 55 ନମ୍ବର ଜୋନ୍ରେ ବିଜେଡି ସମର୍ଥିତ କୋରାପଲ୍ଲୀ ଜିଲ୍ଲା ପରିଷଦ ପ୍ରାର୍ଥିନୀ ତୌପେଇ ଦାସଙ୍କ ସହ କୋରାପଲ୍ଲୀ ସରପଞ୍ଚ ପ୍ରାର୍ଥିନୀ ଏସ୍ ମେନକା ରେଡ୍ଡି ଓ ମମତା ଚୌଧୁରୀ, ରାଜଲକ୍ଷ୍ମୀ ଚୌଧୁରୀ ପ୍ରଚାର ଜୋରସୋରରେ ଦେଖିବାକୁ ମିଳିଛି।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ଯେହେତୁ ସେ ନାରୀମାନଙ୍କ ପାଇଁ ବହୁତ ସ୍କୋପ୍ ଦେଇଛନ୍ତି ଆଉ ତାଙ୍କର ମମତା ଯୋଜନା ଠାରୁ ଆରମ୍ଭ କରି ନାରୀ ସଶକ୍ତିକରଣ ଯୋଜନା ପର୍ଯ୍ୟନ୍ତ ଯେହେତୁ ବହୁତ ମାତ୍ରାରେ ମହିଳାମାନେ ମୋ ପାଇଁ ପ୍ରଚାର କରୁଛନ୍ତି। ଆଉ ନିଶ୍ଚୟ ସେ ବିକାଶର ସାରଥୀ ନବୀନ ବାବୁ ନିଶ୍ଚୟ ଜିତିବ। ଆଉ ତାଙ୍କର ବିକାଶର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ସେ ଶଙ୍ଖ ଚିହ୍ନକୁ ବିପୁଳ ମାତ୍ରାରେ ଜିତାନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଆଗରେ ଏଟିଭି ନାମକ ତିନୋଟି ବାଇକ୍ ଧରି ଯୁବକମାନେ ବାହାରିଛନ୍ତି ଏହି ପ୍ରଚାରରେ। ଏହି ବାଇକ୍ ଗୁଡ଼ିକ ବିଶେଷ କରି ମରୁଭୂମି ଓ ବେଳାଭୂମିରେ ଦେଖିବାକୁ ମିଳିଥାଏ। ଏବେ ଏହା ପ୍ରଚାରରେ ଦେଖିବାକୁ ମିଳୁଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେବା ପରେ ଏହି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନେଇଥିବା ବେଳେ ଏବେ ତାଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ନିଜେ ନିର୍ବାଚନ ପ୍ରଚାରରେ ମଇଦାନକୁ ଓହ୍ଲାଇଛନ୍ତି, ଯାହା ଗୋପାଳପୁର ବିଜେଡି ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ମନୋବଳକୁ ସୁଦୃଢ଼ କରିଥିବା କହିଛନ୍ତି ବ୍ଲକ ସଭାପତି ଅଜିତ ଦାସ। 55 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ତୌପେଇ ଦାସ, କରାପଲ୍ଲୀ ସରପଞ୍ଚ ପ୍ରାର୍ଥିନୀ ଏସ୍ ମେନକା ରେଡ୍ଡି ଓ ମମତା ଚୌଧୁରୀ, ରାଜଲକ୍ଷ୍ମୀ ଚୌଧୁରୀ, ବ୍ଲକ ସଭାପତି ଅଜିତ ଦାସ, ଗୋପାଳପୁର ପର୍ଯ୍ୟବେକ୍ଷକ ସିଏଚ୍ ଭାରତ ପାତ୍ର, ସମାଜସେବୀ ରାମହରି ପାତ୍ର, ଶିବରାମ ପାତ୍ର, ବରିଷ୍ଠ ବିଜେଡି ନେତା ଏସ୍ ଧର୍ମରାଜ ରେଡ୍ଡି, ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ଏ ସନ୍ତୋଷ ପାତ୍ର, ବିଜେଡି ବ୍ଲକ ଯୁବ ସଭାପତି ବିନୋଦ ମହାଙ୍କୁଡ଼, ବ୍ଲକ ଉପସଭାପତି ଜିତେନ୍ଦ୍ର ରାଉଳ, ଜିଲ୍ଲା ଯୁବ ଉପସଭାପତି ଲଲାଟ ଗୌଡ଼, ଟୁନା ଦାସ, ଗୋପାଳ ରେଡ୍ଡି ସମେତ ବହୁ ବିଜେଡି କର୍ମୀ ଆଜିର ଏହି ପ୍ରଚାର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ।
ମୋ ନାମ ହେଉଛି ଏସ୍ ମେନକା ରେଡ୍ଡି। ମୁଁ ପୂର୍ବତନ ସରପଞ୍ଚ ଥିଲି, ଏବେ ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛି। ଜିଲ୍ଲା ପରିଷଦ ଆମ ପଞ୍ଚାୟତ ଭ୍ରମଣ କରିବା ପାଇଁ ଆସିଛନ୍ତି, ଆମେ ବହୁତ ଖୁସି ଅଛି। ଆଉ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ମୁଁ ଆଶା କରୁଛି। ବିପୁଳ ମାତ୍ରାରେ ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜିତେଇବେ ଆଉ ଶଙ୍ଖ ଚିହ୍ନରେ ମଧ୍ୟ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ।
ତପୋଇ ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆମ ସମସ୍ତଙ୍କର ଅନୁରୋଧ।
ରାମହରି ପାତ୍ର, କୋରାପୁଟ ବାସିନ୍ଦା। ତ ଯେତିକି ଆମର ଜିପିର ଯେତିକି କାମ ହେଇନି, ସେ କାମ ଯାକ ସବୁ ରହିଯାଇଛି, ସେସବୁ କାମ କରିବେ। ପ୍ଲସ୍ ଆମର ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ସମସ୍ତେ ମୋହର ଦେଇ ଜୟଯୁକ୍ତ କରାଇବେ ବୋଲି ମୋର ଆଶା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Rangipur ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏଥର ସରପଞ୍ଚ ପ୍ରାର୍ଥିନୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବବିତା ରାଣୀ ଦାସ। ରଙ୍ଗୀପୁର ପଞ୍ଚାୟତର ବିକାଶ ନିମନ୍ତେ ମୋର ଲଢ଼େଇ କହି ଦ୍ୱାରକୁ ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି ଓ କେଟିଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ବୋଲି ଗ୍ରାମବାସୀଙ୍କୁ ନିବେଦନ କରିଛନ୍ତି।
କବିତା ରାଣୀ ଦାସ, ରଙ୍ଗୀପୁର ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ କେଟଲି ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛି। ଲୋକଙ୍କ ସେବା କରିବି, ଲୋକଙ୍କ ସୁଖ ଦୁଃଖରେ ମୁଁ ସାଥିରେ ରହିବି। ଆଉ ନବୀନ ବାବୁଙ୍କ ଯେଉଁ ବିକାଶ ଧାରା ଅଛି, ସେ ବିକାଶ ଧାରାକୁ ଆମ ପଞ୍ଚାୟତରେ ଦୁଇ ପାଦ ଆଗକୁ ନେବାକୁ ଚେଷ୍ଟା କରିବି। ମୋ ସହ ମୋ ପରିବାର ବି ଅଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, smart card, smart health card, ଆଉ ବିଜୁ କୋଠା ଘର, ଏସବୁରୁ ଯେଉଁ ଯାହାର ଯାହାର ରହିଯାଇଛି, ହେଇପାରିନି, ସେମାନଙ୍କୁ ସାହାଯ୍ୟ କରିବି। ଘର ଘର ଯାଇ, ଘର ଘର ବୁଲି ମହିଳାମାନଙ୍କ ବିଷୟରେ ବୁଝିବି। ଜିତିଲା ବେଳେ ସର୍ବପ୍ରଥମେ ଗଞ୍ଜାମ ଜିଲ୍ଲାର 1 ନମ୍ବର ପଞ୍ଚାୟତ, ରଙ୍ଗୀପୁର ପଞ୍ଚାୟତ 1 ନମ୍ବର କରିବାକୁ ମୁଁ ଚେଷ୍ଟା କରିବି। ଥର ପାଇଁ ମୋ ପରିବାର ଲୋକ 40 ବର୍ଷ ହେଲା ରାଜନୀତିରେ ଅଛନ୍ତି, ମୁଁ ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦିତା କରୁଛି।
ପ୍ରେମ ରଞ୍ଜନ ପଟ୍ଟନାୟକ, ଆମର ରଙ୍ଗପୁର ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼େଇ ପ୍ରତିଦ୍ୱନ୍ଦିତା କରିଅଛି। ଆମର ଚିହ୍ନ ଛତା ଚିହ୍ନ। ବର୍ତ୍ତମାନ ଆମେ ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛୁ। ଭୋଟ ଭିକ୍ଷା କଲା ମାନେ ଯାହାର ଯେଉଁ ଅଭିଯୋଗ ଅଛି ଆମକୁ ଜଣାଉଛନ୍ତି, କାହାର ଘର ହେଇନି, କାହାର ଇଏ ହେଇନି, ସେ ଅଭିଯୋଗକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଆମେ 15 ବର୍ଷ ହେଲା ରାଜନୀତିରେ ଅଛି। ପଞ୍ଚାୟତ ବି ଅଛନ୍ତି, ମିସେସ୍ ଅଛନ୍ତି। ଯେତିକି ଆମର ଯାହାର ଯାହାର ଅଭିଯୋଗ ପୂରଣ କରିପାରୁନୁ, ଏବେ ସେ 5 ବର୍ଷରେ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ନାଁଟା?
ଅମିତ ଦାସ।
କ'ଣ?
ବହୁତ ବଢ଼ିଆ ଚାଲିଛି। ଦେଖନ୍ତୁ, ଆମ ସହିତ ଆମ ପଞ୍ଚାୟତର ସମସ୍ତ ଜନସାଧାରଣ ଆଶୀର୍ବାଦ ରହିଛି। ଆଜି ନୂଆ ନାହିଁ, ଆମ ଦୀର୍ଘ 40 ବର୍ଷ ହେଲା ଆମ ସହିତ ଆମର ପଞ୍ଚାୟତବାସୀ ଅଛନ୍ତି। ତ ପଞ୍ଚାୟତବାସୀଙ୍କର ନିଷ୍ପତ୍ତି କ୍ରମେ ଆଜି ମୋ ସ୍ତ୍ରୀ ଠିଆ ହେଇଛି ସମିତି ସଭ୍ୟ ଭାବେ, ଏବଂ ଯେଉଁ ସରପଞ୍ଚ ପ୍ରାର୍ଥୀ ଦେଖିଲେ, ସେ ବି ଜଣେ ପୁରୁଣା ରାଜନୈତିକ ଲୋକ, ସିଏ ବି ତାଙ୍କର ସ୍ତ୍ରୀ ବର୍ତ୍ତମାନ ସରପଞ୍ଚ ଅଛନ୍ତି। ଆଉ ଆମେ ଲୋକଙ୍କ ପାଇଁ ସେବା ପାଇଁ ସଦାସର୍ବଦା ଜାଗ୍ରତ। ଆଗାମୀ ଦିନରେ ମଧ୍ୟ ସେ ସେବା ଜାରି ରହିବ ପଞ୍ଚାୟତବାସୀଙ୍କ ପାଇଁ, ସୋସିଆଲ ଜଷ୍ଟିସ୍ ପାଇଁ, ଯେଉଁ ଡେଭଲପମେଣ୍ଟ ୱାର୍କ ପାଇଁ, ସେଇଟା ରୁଟିନ୍ ପ୍ରୋସେସ୍ରେ ଅଲରେଡ଼ି ଚାଲିଛି ଏବଂ ଚାଲିବ ଆଗକୁ, ବିକାଶ ଦ୍ୱାରା ଆଗକୁ ଯିବ। ଯେଉଁ ସବୁ ଯୋଜନା ରହିଛି ନବୀନ ବାବୁଙ୍କର, ସେ ଯୋଜନା ସମସ୍ତଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ଦୃଢ଼ ସଂକଳ୍ପ। ଆଉ ଆମେ ଆଶା କରୁଛୁ, ସବୁବେଳେ ତ ଆମେ ଲୋକଙ୍କ ପ୍ରତିଶ୍ରୁତି ରକ୍ଷା କରି ଆସୁଛୁ, ଏଥର ବି ରକ୍ଷା ହେବ।
ଜିତିବେ ବୋଲି ଭାବୁଛନ୍ତି?
ଡେଫିନେଟଲି, 100%, ଏଥିରେ କିଛି ଦ୍ୱିମତ ନାହିଁ। ଆଉ ଯେହେତୁ 5 ଖଣ୍ଡ ଗାଁ ପଞ୍ଚାୟତ ଲୋକ ଆମକୁ ସିଲେକ୍ଟ କରିଛନ୍ତି କ୍ୟାଣ୍ଡିଡେଟ୍ ହିସାବରେ 2 ଜଣ ଯାକୁ, ହାରିବାର କୋଶ୍ଚିନ୍ ନାହିଁ।
ପଞ୍ଚାୟତ ଯେତିକି ସମସ୍ୟା ଅଛି ସେତିକି ପୂରଣ
ପଞ୍ଚାୟତର ସମସ୍ୟା ଏଇଟା ଆପଣ କହିଲେ, ଗୋଟେ ଇଂରାଜୀରେ ଗୋଟେ ତର୍କ ଅଛି, ଗୋଟେ କୋଟ୍ ଅଛି ଯେ "Where there is a man, there is a problem." ଯୋଉଠି ଜନବସତି ଅଛି, ସେଠି ସମସ୍ୟା ରହିବ। ଗୋଟେ ସମସ୍ୟା ପୂରଣ ହେଲା ପରେ ଆଉ ଗୋଟେ ସମସ୍ୟା ତିଆରି ହେବ। ଯେ ଆମେ ତ ନେଇ ପୃଥିବୀର କୌଣସି ନେତା ସବୁ ସମସ୍ୟା ଯେ ସମାଧାନ କରିଦେବା କହିବାଟା ଭୁଲ ହେବ, ଦୁଷ୍ଟାମି ହେବ। ଆମେ ଚେଷ୍ଟା କରିବୁ, ଲୋକଙ୍କର ନିକଟତର ହେବୁ, ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ ଏବଂ ନିଶ୍ଚିତ ଭାବରେ ସଫଳ ବି ହେବୁ। ନବୀନ ବାବୁ ଅଛନ୍ତି, ସରକାର ଅଛି, definitely we will crack it soon.
ଠିକ।
ସତରେ ଭୋଟ ଦବ ହେଲା।
ଶ୍ରୀକାନ୍ତ କୁମାର ନାଗ, ରଙ୍ଗୀପୁର ମୋ ଗାଁ। ଦେଖନ୍ତୁ, ଆଜି ଆପଣମାନେ ଦେଖୁଛନ୍ତି ଯେଉଁ ବହୁତ ଲୋକ ଏଠି ଉତ୍ସାହର ସହିତ ଆସି ସାମିଲ ହେଇଛନ୍ତି ଆମ ସହିତ। ଆଉ ଯେଉଁ ଦୁଇଟା ପ୍ରାର୍ଥୀ ଯେଉଁ ଛିଡ଼ା ହେଇଛନ୍ତି ରଙ୍ଗୀପୁର ପଞ୍ଚାୟତରେ, ସେମାନଙ୍କର ସ୍ୱଚ୍ଛ ନିର୍ମଳ ଶାସନ ବି, ଆଉ ସେମାନେ ପ୍ରତିଟି ମୁହୂର୍ତ୍ତରେ ସୁଖ ଦୁଃଖରେ ସମସ୍ତଙ୍କୁ ସାଥ ଦେଉଛନ୍ତି। ଆଉ ଗରିବ ଖଟିଖିଆ ମଜୁରିଆ ଯେଉଁମାନେ ଯେଉଁ ଜିନିଷଟାକୁ ଦାବି ରଖୁଛନ୍ତି, ସେମାନେ ସଙ୍ଗେ ସଙ୍ଗେ ପୂରଣ ବି କରିଛନ୍ତି। ଆଉ ପଞ୍ଚାୟତବାସୀ ବି ଜାଣିଛନ୍ତି, ପଞ୍ଚାୟତବାସୀ ସ୍ୱ ଇଚ୍ଛାରେ ଖୁସିରେ ଆମ ସହିତ ସାମିଲ ବି ହେଉଛନ୍ତି। ଆଉ ଏତିକି କହିବି, ଯେଉଁ ଦୁଇଟା ପ୍ରାର୍ଥୀ ବର୍ତ୍ତମାନ ଏ ଯେଉଁ ପ୍ରଚାର ପ୍ରସାରରେ ଯେଉଁ ଆମର ଚାଲିଛି ବର୍ତ୍ତମାନ, ଆଉ ସେମାନେ ମୁଁ ଏତିକି ଦାବି କରି କହିପାରୁଛି ଯେ ଆମେ ପଞ୍ଚାୟତ ନିର୍ବାଚନ ଜିତି ସାରିଛୁ ଅଲରେଡ଼ି। ବର୍ତ୍ତମାନ ଖାଲି ଭୋଟ ପାଇଁ ଅପେକ୍ଷା, ଭୋଟ ବି ଲୋକ 18 ତାରିଖରେ ଜବାବ ବି ଦେବେ। ଆଉ ଭଲ ଲୋକକୁ ଭଲ ହିଁ ମିଳିବ। ଆଉ ଆଶା ରଖୁଛି, ରଙ୍ଗୀପୁର ପଞ୍ଚାୟତର ଯେତିକି ଲୋକ ଯେଉଁ ଆମକୁ ଉତ୍ସାହ ସହିତ ମିଶୁଛନ୍ତି, ଯେଉଁ ସମିତି ସଭ୍ୟ ପ୍ରାର୍ଥିନୀ ଆମର ଯିଏ ଅଛନ୍ତି କବିତା ରାଣୀ ଦାସ, ଯିଏକି ତାଙ୍କର ଶ୍ୱଶୁର ଅମଳରୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ରଙ୍ଗୀପୁର ପଞ୍ଚାୟତର ଗଢ଼ି ତୋଳିବାର ସେମାନଙ୍କର ଗୋଟେ ଗୋଟେ ଅଂଶ। ଆଉ ସେମାନେ ବହୁତ ମାନେ ପଞ୍ଚାୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ଆଗକୁ ବି ତାଙ୍କେ ଆହୁରି ଗଢ଼ିବେ। ଆଉ ଯେଉଁ ସ୍ୱପ୍ନ ତାଙ୍କେ ଯେଉଁ ଦେଖେଇଛନ୍ତି, ସାକାର ବି କରୁଛନ୍ତି।
ଆଉ ଏତିକି। ଆଉ ଆମର ଛତା ଚିହ୍ନରେ ଆମର ଯେଉଁ ପ୍ରେମ ରଞ୍ଜନ ଭାଇ, ଯାହାକୁ ଆମର ପଞ୍ଚାୟତବାସୀ ଟିକିଲି ଭାଇ ରୂପେ ଜାଣିଛନ୍ତି, ସେ ବି ବହୁତ ଭଲ ଲୋକ, ହୃଦୟ ନିର୍ମଳ ଲୋକ। ତାପରେ ଲୋକମାନଙ୍କ ସେବାରେ ବି ସିଏ ଆସି ନିୟୋଜିତ ହେଉଛନ୍ତି ଆଉ ସୁବିଧା ସୁବିଧା ବି ଦାବି କରି ଶୁଣୁଛନ୍ତି, ଆଉ ସେମାନେ ନିଶ୍ଚୟ ଜିତିବେ।
ପ୍ରାର୍ଥୀ ପ୍ରାର୍ଥିନୀକୁ ଦେଖିଲେ ଏମାନଙ୍କର ପୂର୍ବପୁରୁଷମାନେ, ମାନେ କବିତା ରାଣୀ ଦାସଙ୍କର ଶ୍ୱଶୁର ଏ ପଞ୍ଚାୟତ ତିଆରି କରିଛନ୍ତି। ମାନେ 90 ସାଲଠୁ ଏମାନଙ୍କର ରାଜନୀତି ଜାରି ରହିଛି ଆଉ ସେମାନେ ତ ସୁଖ ଦୁଃଖରେ ସାଙ୍ଗ ହେଇକିରି ଅଛନ୍ତି। ଆମର ବିଶ୍ୱାସ ଅଛି ସେମାନେ ଆଗକୁ ମଧ୍ୟ କିଛି କରିପାରିବେ, କରିବେ ମଧ୍ୟ, କରିଛନ୍ତି, କରିବେ ମଧ୍ୟ। ଆଉ ସେ ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସେ ହେଉଛନ୍ତି ଆମର ପଞ୍ଚାୟତର ସାହୁକାର। ସେ ଦିଅନ୍ତି, କେବେ ନିଅନ୍ତି ନାହିଁ। ଯାହାର ଯେକୌଣସି ସମସ୍ୟା ହେବ, ଭାଇ ମୋର ଏ ପ୍ରକାର ହେଲା, କ'ଣ ଚାହୁଁଛ? ନା ମୋର ଲକ୍ଷେ ଟଙ୍କା ଦରକାର, ନିଅ। ମୋର 2 ଲକ୍ଷ ଦରକାର, ନିଅ। ଆଉ ସେ ଫେରାଇବା କଥା ମଧ୍ୟ କେବେ ଚିନ୍ତା କରିନାହାନ୍ତି। ଆଉ ସେ ଭଳିଆ ବିଶ୍ୱସ୍ତ ଲୋକକୁ ଛାଡ଼ି ଦେଇକିରି ଆମେ କାହିଁ ତା ପଛରେ ଗୋଡ଼େଇବୁ? ଆଉ ସେମାନେ ଆମର ପଞ୍ଚାୟତ ନିଶ୍ଚିତ ଭାବେ ଯେଉଁ ସମସ୍ୟା ରହିଯାଇଛି ସେମାନଙ୍କର ଏ ରାଜନୀତି 10 ବର୍ଷ ଭିତରେ, ବର୍ତ୍ତମାନ ଆଗାମୀ ନିର୍ବାଚନରେ ସେଗୁଡ଼ାକ ପୂରଣ କରିବେ। ଆଉ ଗୋଟିଏ ମୋର ଦାବି, ଏ ଯେଉଁ ସାହିରେ ଆମେ ଯେଉଁ ଅଛନ୍ତି, ଏ ସାହି ହେଉଛି ସରକାରୀ ଜାଗା। ପ୍ରାର୍ଥୀ ପ୍ରାର୍ଥିନୀ 2 ଜଣ ଯାକ ଅଛନ୍ତି। ଲୋକଙ୍କ ପାଇଁ ମୁଁ କହୁଛି, ଏମାନଙ୍କର ଯେଉଁ ଘର ଖଣ୍ଡ ଖଣ୍ଡ ଯେଉଁ ତୋଳିଛନ୍ତି ତାଙ୍କର ନିଜସ୍ୱ ପଇସାରେ, ଏମାନଙ୍କୁ ବସୁନ୍ଧରା ସ୍କିମ୍ରେ ସେଇଟା ସାମିଲ କରି ଏମାନଙ୍କର କେମିତି ପଟ୍ଟା ଦିଆଯିବ, ଏଇଟା ହେଉଛି ପ୍ରଥମ ଦାବି। ଏଇଠି ପ୍ରାୟ 50 ଘର କରିବେ। ଯେଉଁମାନେ ଗରିବ ଶ୍ରେଣୀର ଲୋକ ସେମାନେ କରିପାରୁନାହାନ୍ତି, ଯାହାର ଟିକେ ଆର୍ଥିକ ସ୍ୱଚ୍ଛଳ ଅଛି ଋଣ ବାଡ଼ି କରିକି ଘର ଖଣ୍ଡ ଖଣ୍ଡ କରିକି ଏଇଠି ଅଛନ୍ତି। ଏଇଟା ଆମର ଦାବି, ମାନେ ପ୍ରଥମ ସମସ୍ୟାର ସମାଧାନ ଏଇଟା।
ଠିକ୍ ଅଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।